ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କରୋନା କାୟା ବିସ୍ତାର କରୁଛି, ଏହାର ଚେନ୍କୁ ଭାଙ୍ଗିବା ପାଇଁ ସରକାର ଲକଡାଉନ ଏବଂ ସଟ୍ଡାଉନ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରିଛନ୍ତି, କିନ୍ତୁ ଏହାରି ଭିତରେ କିଛି ଅମାନିଆ ଅଛନ୍ତି ଯେଉଁମାନେ କି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ତେବେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡକୁ ଚାଲି ଆସିଛି ପୋଲିସ। ଯେଉଁମାନେ ଫେକ୍ ଆଇଡି କାର୍ଡ ଧରି ଘରୁ ବାହାରୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ନିଆଯିବ। ବେସରକାରୀ ସଂସ୍ଥାମାନଙ୍କୁ କର୍ମଚାରୀଙ୍କର ତାଲିକା ମାଗିଛନ୍ତି ପୋଲିସ କମିଶନର। ବିଭିନ୍ନ ସଂସ୍ଥାର ପରିଚୟ ପତ୍ର ଦେଖାଇ ଅମାନିଆମାନେ ବୁଲୁଥିବା ନଜିର ଆସିବା ପରେ ସେମାନଙ୍କୁ ତାଗିଦ କରିଛନ୍ତି ସିପି ଏବଂ କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନରେ କାହାରିକୁ ପାସ୍ ମିଳିନାହିଁ। ମେଡିକାଲ ଏମର୍ଜେନ୍ସିରେ ଥିବା ସମସ୍ତ ବ୍ୟକ୍ତି ଯାଇପାରିବେ। ଟିକା ନେବା ପାଇଁ ଯାଉଥିଲେ ଚେକପୋଷ୍ଟରେ ଅଟକାଯିବ ନାହିଁ। ବେସରକାରୀ ସଂସ୍ଥାର ମୁଖ୍ୟମାନେ ନିକଟସ୍ଥ ଥାନାରେ ଅନୁମତି ନେବା ପାଇଁ ପଡ଼ିବ। ସେହି କମ୍ପାନୀରେ କାମ କରୁଥିବା ନିର୍ଦ୍ଦିଷ୍ଟ କର୍ମଚାରୀଙ୍କର ତଥ୍ୟ ଦେବା ପାଇଁ ପଡ଼ିବ। ବ୍ୟକ୍ତି ଜଣଙ୍କର ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଉଲ୍ଲେଖ ରହିବା ନିହାତି ଆବଶ୍ୟକ ଏବଂ ଯଦି ଜଣେ ବ୍ୟକ୍ତି କୌଣସି କାମ ନଥାଇ ଘରୁ ବାହାରକୁ ବୁଲୁଛନ୍ତି ଏବଂ ଆଇଡି କାର୍ଡ ଦେଖାଇ ତାର ଉପଯୋଗ ଉଠାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା ସହିତ ଗାଡ଼ିଗୁଡ଼ିକୁ ମଧ୍ୟ ସିଜ୍ କରାଯିବ। ଏବଂ ଏଭଳି ଏକ ଖବର ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ସିପିଙ୍କର ଏହି କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହୁଛି।
କିଛି ଲୋକ ପରିଚୟ ପତ୍ର ଧରି ବୁଲୁଛନ୍ତି ବିଭିନ୍ନ ଆଳ ଦେଖାଇ। କରୋନା ସଂକ୍ରମଣକୁ ରୋକିବା ପାଇଁ ସବୁଠୁ ବଡ଼ ଦାୟିତ୍ୱ ହେଲା ଭିଡ଼ କମେଇବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଯେ ଅନ୍ନେସେସରି ମୁଭମେଣ୍ଟକୁ ରୋକିବାକୁ ପଡ଼ିବ। ସେଇଥିପାଇଁ ଆଜିଠୁ ଆମେ ବେଶ କଡ଼ାକଡ଼ି ଏଇଟା ଦ୍ୱୈତନଗରରେ ଆରମ୍ଭ କରିଛୁ। ଆପଣ ଜାଣିଛନ୍ତି, ଏଥର ଯେଉଁ କୋଭିଡ ଗାଇଡଲାଇନ୍ ହେଇଛି, ଏଥିରେ ଗୋଟେ ବଡ଼ ୱିଣ୍ଡୋ ଦିଆହେଇଛି ଆକ୍ଟିଭିଟିଜକୁ ଆଲାଉ କରିବାକୁ। ଉଦାହରଣ ସ୍ୱରୂପ IT industry ହେଲା, ଅନ୍ୟ କିଛି ଇଣ୍ଡଷ୍ଟ୍ରି ହେଲା, ସେଠି ଗୋଟେ ନିର୍ଦ୍ଦିଷ୍ଟ ଶତକଡ଼ା ଲୋକ କାମ କରିବାକୁ କୁହାହେଇଛି। କିନ୍ତୁ ଅସୁବିଧା କ'ଣ ହେଉଛି ଯେ ବହୁତ ସମୟରେ ସେଇ ଇଣ୍ଡଷ୍ଟ୍ରି ବା IT ଇଣ୍ଡଷ୍ଟ୍ରିର ଲୋକ ବା ଅନ୍ୟ କୌଣସି ଇଣ୍ଡଷ୍ଟ୍ରି ବା ବ୍ୟାଙ୍କର ଲୋକ ହୁଅନ୍ତୁ, ସେ ପରିଚୟ ପତ୍ର ଧରି ସେମାନେ କୋଉଠି ବି ବୁଲି ପାରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ବିଶେଷ କରି ଯେଉଁ ସର୍ଭିସେସ୍ ଇଣ୍ଡଷ୍ଟ୍ରି ହେଲା, ଯାହାକୁ ଆମେ କଟକଣା ମୁକ୍ତ କରିଛୁ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଚାଲିବାକୁ, ତାଙ୍କର ଅଧିକାରୀଙ୍କୁ ଆମେ ନିବେଦନ କରିବୁ ଯେ ଯେଉଁ ନିର୍ଦ୍ଦିଷ୍ଟ ସୀମା ଭିତରେ କୋଉ କର୍ମଚାରୀଙ୍କୁ ଆପଣ ଆଲାଉ କରିଛନ୍ତି ଅଫିସ ଯିବାକୁ, ତାର ତାଲିକା ଡିସିପି ମାନଙ୍କ ପାଖରେ ଉପଲବ୍ଧ କରେଇବେ ଆଉ ସେଇ କର୍ମଚାରୀକୁ ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ ଦେବେ ଆଇଡେଣ୍ଟିଟି କାର୍ଡ ସହିତ ଯେ 1ରୁ 15 ତାରିଖ ପର୍ଯ୍ୟନ୍ତ ତମେ ଅମୁକ ଜାଗାରେ ଥିବା ଅଫିସକୁ ଯାଇ ଅଫିସ କରିବ। ନହେଲେ କ'ଣ ହେଉଛି, ଯୋଉଟା ଆପଣ କହିଲେ ଯେ ଜଣେ ବ୍ୟାଙ୍କର ଆଇଡେଣ୍ଟିଟି କାର୍ଡ ଧରି ସେ ବୁଲି ପାରିଲା, କାହିଁକି ତାର ସେ ଆଇଡେଣ୍ଟିଟିରେ କୋଉଠି ଲେଖା ହେଲାନି ଯେ 1ରୁ 15 ସିଏ କାମ କରିବ, 15 ପରେ ତାର ଛୁଟି ଅଛି। ଦୁଇ ହେଲା ତାର ବ୍ୟାଙ୍କର ଜାଗାଟା ଏଇଠି, ଏଇଠୁ ଏତିକି ତାର ମୁଭମେଣ୍ଟ ଆଲାଉ। ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ବିଶେଷ କରି ବିଭିନ୍ନ ବେସରକାରୀ ଅନୁଷ୍ଠାନ ଯାହାକୁ ଏଇ ଯୋଉ କୋଭିଡ କଟକଣା ଭିତରେ ଆଲାଉ କରାଯାଇଛି ବା ଏକ୍ସେମ୍ପ୍ଟ କରାଯାଇଛି ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ କାମ କରିବାକୁ, ସେମାନଙ୍କୁ ନିବେଦନ କରୁଛୁ ସେମାନେ ଏଇ ଜିନିଷଟା କରନ୍ତୁ, ତାଙ୍କ ଏମ୍ପ୍ଲୟି କି ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ ଦିଅନ୍ତୁ ଆଇଡେଣ୍ଟିଟି କାର୍ଡ ବ୍ୟତୀତ ଏତିକିରୁ ଏତିକି ତାରିଖ ସୁଦ୍ଧା ତମେ କାମ କରିବ। ଦ୍ୱିତୀୟ କଥା, ଯୋଉ ସେଇ ତାଲିକାଟା ସେମାନେ ଡିସିପିଙ୍କ ପାଖରେ ଉପଲବ୍ଧ କରନ୍ତୁ। ଏଇଟା କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଆମେ ଡେଫିନାଇଟଲି ଏଇ ଯୋଉ ଲକଡାଉନ ଆଉ ସପ୍ତାହାନ୍ତ ସଟଡାଉନକୁ ଦ୍ୱୈତନଗରର ଜନସାଧାରଣ ମାନେ ସଫଳତା ପାଇଁ ସାହାଯ୍ୟ କରୁଛନ୍ତି। କିନ୍ତୁ କିଛି କିଛି ଆବରେସନ, ଆପଣ ଯେମିତି କହିଲେ, ଅମାନିଆ ତ ସବୁବେଳେ କିଛି କିଛି ରହିବେ। ତେଣୁ ସେ ଅମାନିଆଙ୍କ ସଂଖ୍ୟା ଆହୁରି ଦୂର କରିବାକୁ ଆମର ଏ ପ୍ରଚେଷ୍ଟା।
ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବଡ଼ କଥା ହେଉଛି କି ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡକୁ ଚାଲି ଆସୁଛି ପୋଲିସ, କାରଣ ସିପି ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିୟମକୁ ମାନୁଛନ୍ତି, କିନ୍ତୁ ତା ବାଦ ମଧ୍ୟ ଅନେକ ଅମାନିଆ ରହୁଛନ୍ତି ଯେଉଁମାନେ କି ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଆଇଡି କାର୍ଡ ଧରୁଛନ୍ତି ଏବଂ ମନଇଚ୍ଛା ବୁଲୁଛନ୍ତି। ଯଦି ସେଭଳି ଘଟଣା ସାମ୍ନାକୁ ଆସୁଛି, ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ତା ସହିତ ଗାଡ଼ିଗୁଡ଼ିକ ମଧ୍ୟ ସିଜ୍ କରାଯାଉଥିବାର ନଜିର ସାମ୍ନାକୁ ଆସୁଛି। ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କମିଶନରେଟ ପୋଲିସ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ କରିଦେଇଛି ତାର ଅପରେସନ ଏବଂ କିଭଳି ଭାବରେ ଆକ୍ସନ ମୋଡକୁ କମିଶନରେଟ ପୋଲିସ ଆସିଛି, ଆଜି ଆପଣ ତାର ଚିତ୍ର ମଧ୍ୟ ଏଇ ଛକରେ ଦେଖିପାରୁଥିବେ ଏବଂ ଚିତ୍ର ଆପଣ ଟିଭି ସ୍କ୍ରିନରେ ସମୟ ଦେଖୁଛନ୍ତି। ଏ ଚିତ୍ର ହଉଛି ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ ପୋଲିସ ବର୍ତ୍ତମାନ ସୁଦ୍ଧା ଅଣ୍ଟା ଭିଡ଼ିଛି ଏବଂ ବହୁତ ସହିବା ପରେ ମଧ୍ୟ ଅମାନିଆ ମାନେ ଖାମଖିଆଲି ଭାବରେ ଭୁବନେଶ୍ୱର ଇଆଡେ ସିଆଡେ ଘୁରି ବୁଲୁଛନ୍ତି। ତ ସେମାନଙ୍କୁ କିଭଳି ଭାବରେ ସାବାଡ କରାଯିବ? ଯୋଉ ଅମାନିଆ ମାନେ ଅଛନ୍ତି, ଖଣ୍ଡେ ଖଣ୍ଡେ କାର୍ଡ ଧରିଛନ୍ତି, ବେକରେ ଖଣ୍ଡେ ଖଣ୍ଡେ କାର୍ଡ ପକେଇ ଦଉଛନ୍ତି ଏବଂ ପରିବା କିଣିବା ପାଇଁ କି ପଳଉଛନ୍ତି, ମାର୍କେଟିଂ କରୁଛନ୍ତି, ରାସ୍ତା ଉପରେ ବେପରୁଆ ଭାବରେ ଗାଡି ଚଳାଉଛନ୍ତି, ରାସ୍ତା ଉପରେ ଗାଡି ଥୋଇକି ମଟନ ଚିକେନ କିଣୁଛନ୍ତି ଏବଂ ସେମାନଙ୍କୁ ଏ ସଟଡାଉନ ଗୋଟେ ମଜା ନେଲା ଭଳିଆ ଲାଗୁଛି। ବିଶେଷ କରିକି ଲକଡାଉନ ଏବଂ ସଟଡାଉନ ସେମାନେ ମଜା ନେଉଛନ୍ତି, ଯୋଉ ସମୟରେ ସରକାର କହିଛନ୍ତି ଆପଣମାନେ ଘର ଭିତରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସକାଳ ସମୟରୁ ଯୋଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଗୁଡିକ ଖୋଲା ଯାଉଛି, ସେଗୁଡିକ ଘର ପାଖରେ ଯେମିତି ଆପଣ ଯାଇପାରିବେ, ଚାଲି ଚାଲି ଯାଇପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଛକମାନଙ୍କରେ ସମସ୍ତ ଜିନିଷ ମହଜୁଦ ମଧ୍ୟ ଅଛି। କିନ୍ତୁ କିଛି ଅମାନିଆ ମାନେ, କିଛି ରୋଡ ରୋମିଓ ମାନେ ବର୍ତ୍ତମାନ ସେମାନଙ୍କର ବଦମାସି ଆରମ୍ଭ କରିଛନ୍ତି ଏବଂ ସେ ବଦମାସ ମାନଙ୍କୁ ସାବାଡ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କମିଶନରେଟ ପୋଲିସ ଆକ୍ସନ ମୋଡକୁ ଆସିଛି। ଆଜି ଏକାଧିକ ଗାଡି ସିଜ୍ କରାଯାଇଛି, ସେମାନଙ୍କ ଗାଡି ଗୁଡିକୁ ଟ୍ରାଫିକ ଥାନାକୁ ନିଆଯାଇଛି, ଦରକାର ପଡିଲେ ସେମାନଙ୍କର ଲାଇସେନ୍ସକୁ ମଧ୍ୟ ବାତିଲ କରାଯିବ। ଏବଂ ବିଶେଷ କରିକି ଯୋଉ ବେସରକାରୀ ସଂସ୍ଥା ରହିଛନ୍ତି, ସେ ସଂସ୍ଥା ଗୁଡିକ ନିକଟସ୍ଥ ପୋଲିସ ଷ୍ଟେସନରୁ ଆଣିବେ ଏବଂ ଯେମିତି କୁହାଯାଉଛି କି IT sector ଯୋଉମାନେ କାମ କରୁଛନ୍ତି, ସେମାନଙ୍କର 50% ଲୋକ କାମ କରୁଛନ୍ତି ବା ଅନ୍ୟ ସଂସ୍ଥାରେ 30% ଲୋକ କାମ କରୁଛନ୍ତି। ତେବେ ଯେତିକି ଲୋକ କାମ କରୁଛନ୍ତି, ତାଙ୍କର ଗୋଟେ ଲମ୍ବା ତାଲିକା ତିଆରି କରାଯିବ, ସେମାନଙ୍କର ସମସ୍ତ ପ୍ରକାରର ଆଇଡେଣ୍ଟିଟି ପ୍ରୁଫ ମଧ୍ୟ ରଖାଯିବ ଏବଂ ସେମାନେ କେଉଁ ସମୟରୁ କେଉଁ ସମୟ ଅଫିସକୁ ଯାଉଛନ୍ତି, ତାହା ମଧ୍ୟ ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯିବ। ଯଦି କୌଣସି ବ୍ୟକ୍ତି ସକାଳ 6ରୁ ରାତି 9ଟା ଭିତରେ କାମ କରିବା ପାଇଁ ତାର ଉଲ୍ଲେଖ କରାଯାଇଛି, ତ ଯଦି ତା ବାଦ ସେ ବାହାରେ ବୁଲୁଛି, ଅମାନିଆ ହଉଛି ଏବଂ ସେ ପୋଲିସ ହାତରେ ଧରା ପଡୁଛି, ତ ଉକ୍ତ ସଂସ୍ଥାକୁ କୁହାଯାଏ କି ତାର ନାମଟିକୁ କାଟି ଦିଆଯିବ ଏବଂ ସେ ଏମ୍ପ୍ଲୟିକୁ ବାହାର କରିବା ପାଇଁ ମଧ୍ୟ କମିଶନରେଟ ପୋଲିସ ଉକ୍ତ ବେସରକାରୀ ସଂସ୍ଥାକୁ ଲେଖିବ। ଦରକାର ପଡିଲେ ସେମାନଙ୍କ ଯିଏ ମୁଖ୍ୟ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନିଆଯିବ। ଏଥିପାଇଁ କି ଭୁବନେଶ୍ୱର ଡିସିପି ଏବଂ କଟକ ଡିସିପି ଏମାନଙ୍କ ଠାରୁ ପରମିଶନ ନେବାର ଆବଶ୍ୟକତା ରହିଛି। କୌଣସି ବ୍ୟକ୍ତି ଯଦି ନିୟମ ନ ମାନେ, ଅମାନିଆ ହୁଏ, ଆଇନକୁ ହାତକୁ ନିଏ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ଆଜିଠାରୁ ଆରମ୍ଭ କରାଯାଇଛି। ତେବେ ଭୁବନେଶ୍ୱରର ବିଭିନ୍ନ ଗଳିକନ୍ଦି କଥା କୁହନ୍ତୁ, ବିଶେଷ କରିକି ଯୋଉ ଏଜି ଛକ ରହିଛି, ସେଠି କିଭଳି ଭାବରେ କିଛି ଅମାନିଆ ମାନେ ବେପରୁଆ ଗାଡି ଚଲାଉଥିଲେ, ତାଙ୍କ ଗାଡିକୁ କ୍ରେନ୍ ସାହାଯ୍ୟରେ ଟ୍ରାଫିକ ଥାନାକୁ ନିଆଯାଇଛି, ତାଙ୍କ ବାଇକ୍ ଗୁଡିକୁ ସିଜ୍ କରାଯାଇଛି, କିଛି କାରକୁ ମଧ୍ୟ ସିଜ୍ କରାଯାଇଛି। ଦେଖାଯାଉଛି ଲକଡାଉନ ସମୟରେ ଅମାନିଆ ହଉଛନ୍ତି ଲୋକମାନେ, ରାସ୍ତା ଉପରେ ଗାଡି ରଖିକି।
ନିହାତି ରୂପେ ଲକଡାଉନ ସମୟରେ ଲୋକମାନେ ଅମାନିଆ ହେଉଛନ୍ତି, ରାସ୍ତା ଉପରେ ଗାଡି ରଖୁଛନ୍ତି ଏବଂ ଆଇଡି କାର୍ଡ ଧରି ମନ ଇଚ୍ଛା ବାହାରେ ବୁଲାବୁଲି କରୁଛନ୍ତି, ଯାହାଫଳରେ ପୋଲିସ ଆକ୍ସନ ମୋଡକୁ ଆସୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନଙ୍କର ଗାଡ଼ିକୁ ସିଜ୍ କରାଯାଉଛି, ଦରକାର ପଡ଼ିଲେ ସେମାନଙ୍କ ଲାଇସେନ୍ସକୁ ମଧ୍ୟ କ୍ୟାନସଲ କରାଯିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।